ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ଶହୀଦନଗର ଥାନାରୁ ମୋ ସରକାର ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅଭିଯୋଗକାରୀଙ୍କ ପାଇଁ ଥାନାରେ କରାଯାଇଛି ସବୁ ସୁବିଧା। ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ଯୋଗାଇ ଦିଆଯାଉଛି। ଆଉ ପୋଲିସର ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ହୋଇଥିବା ଥାନାକୁ ଆସୁଥିବା ଅଭିଯୋଗକାରୀମାନେ କହିଛନ୍ତି।
ଗାଡ଼ିର ଆରସି ହଜିଯାଇଛି ତ ସେଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଆଗରୁ ଟିକେ ଯେତିକି ଆମକୁ ଆକ୍ଚୁଆଲି ରେସ୍ପଣ୍ଡ କରୁନଥିଲେ, ଏବେ ଠିକ୍ ଡାକି ବସୁଛନ୍ତି, କ'ଣ ହେଲା, କେମିତି, ସବୁ କଥା, ମାନେ କଥାବାର୍ତ୍ତାଟା ଟିକେ ବହୁତ ଭଲ ଲାଗୁଛି। ଆଉ ମୋ ସରକାର ବର୍ତ୍ତମାନ ଲାଗୁ ହେଇଛି, ବହୁତ ଭଲ, ଆଶା କରୁଛୁ ବହୁତ ଭଲ ଇଫେକ୍ଟିଭ ହେବ ବୋଲି।
ଯଦିଓ ସେଇଭଳିଆ ଖୁସି ନୁହଁ, କିନ୍ତୁ ସିଏ ତାଙ୍କ ହିସାବରେ, ତାଙ୍କ ପ୍ରୋସିଜିଓର ଅନୁଯାୟୀ ଯାହା ବି କହିଲେ ଠିକ୍ ଥିଲା। ସେ ଯଦିଓ ଆଶା ମିଳିଲାନି, ତଥାପି ଆମ ହିସାବରେ ଆମେ କିଛି ସାହାଯ୍ୟ ପାଇଲା ଭଳିଆ ପାଇଲୁନି।
କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଏଯାଏଁ 148 ଜଣଙ୍କର ଫିଡ୍ବ୍ୟାକ୍ ନିଆଯାଇଛି। 97 ଜଣ ଅଭିଯୋଗକାରୀ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇଛନ୍ତି। ଆଗାମୀ ଦିନରେ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ମୁଁ ଆଶ୍ଚର୍ଯ୍ୟ ହେଲି ଯେ 148 ଯେଉଁ ଫିଡ଼ବ୍ୟାକ୍ ଆମର ଷ୍ଟେଟ୍ କଲ୍ ସେଣ୍ଟରରୁ ନିଆଯାଇଥିଲା ଭୁବନେଶ୍ୱର ବିଷୟରେ, ସେଥିରୁ 97 ଜଣ ଲୋକ 4ରୁ 5 ଭିତରେ ନମ୍ବର ଦେଇଛନ୍ତି, ଯେଉଁଟା ଗୋଟେ ବହୁତ ହାଇ ସ୍କୋର। ତାମାନେ ଆମେ ଯେଉଁ ଭାବୁଥିଲେ ଯେ ଅଧିକାଂଶ ଲୋକଙ୍କୁ ପୋଲିସ ଖରାପ ବ୍ୟବହାର କରୁଛି, ଆମେ ପାଇଲେ ଏଇଆ ଯେ ମାତ୍ର 5 ଜଣ ଲୋକ ଯେଉଁମାନେ ବିରୋଧ କରିଛନ୍ତି ବା ସମାଲୋଚନା କରି କମ୍ ନମ୍ବର ଦେଇଛନ୍ତି।
ଓଡ଼ିଶା ପୋଲିସ ପକ୍ଷରୁ ରସୁଲଗଡ଼ ସ୍ଥିତ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ କଲ୍ ସେଣ୍ଟର ସମ୍ପୂର୍ଣ୍ଣ ୟୁନିଟ୍ ପ୍ରତିଷ୍ଠା କରାଯାଇଛି। ତଦାରଖ କରୁଛନ୍ତି State Crime Record Bureau Director Rajesh Kumar. ଏବେ ସୁଦ୍ଧା 10,000ରୁ ଅଧିକ ଲୋକଙ୍କ ଫିଡ୍ବ୍ୟାକ୍ ନିଆଯାଇଛି। ଥାନାକୁ ଯାଉଥିବା ଅଭିଯୋଗକାରୀମାନେ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ କି ନୁହେଁ, ଭଲ ସେବା ପାଉଛନ୍ତି କି ନାହିଁ, ପୋଲିସର ଆଚରଣ ଏବଂ ଉଚ୍ଚାରଣରେ ସନ୍ତୁଷ୍ଟ କି, ଏହା ଉପରେ ମତାମତ ନିଆଯାଉଛି।